କୋରାପୁଟ ଜିଲ୍ଲା ବାରଣୀପୁଟର ସୁଧାକର ପ୍ରଧାନ ସିନା ମୂକ, କିନ୍ତୁ ତାଙ୍କ ତୁଳି, ରଙ୍ଗ ଏବଂ କାନଭାସ କଥା କହେ। ସେ ବଧିର ସତ, ଲୋକଙ୍କ କଥା ଶୁଣି ତାଙ୍କ ଚିତ୍ରକଳା ଖିଲି ଖିଲି ହୋଇ ହସୁଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀଙ୍କର ମନ ମୋହୁଛି। ରଙ୍ଗ ଓ ତୁଳିକୁ ବୁଝିପାରିଥିବା ଜୀବନସାଥୀଙ୍କ ହାତ ଧରି ସଂଘର୍ଷ ଭିତରେ ସଫଳତା ସାଉଁଟୁଛନ୍ତି ସୁଧାକର।
ଦୋକାନରେ ଲାଗିଛି ଭିଡ଼। ମନ ପସନ୍ଦର ଜିନିଷ କିଣି ନେଉଛନ୍ତି ଗ୍ରାହକ। ଏ ହେଉଛି କୋରାପୁଟ ଜିଲ୍ଲା ବାରଣୀପୁଟର ଦିବ୍ୟାଙ୍ଗ ସୁଧାକର ପ୍ରଧାନଙ୍କ ଚିତ୍ରକଳାର ପସରା। ଝଲସୁଛି ଭଳିକି ଭଳି ଚିତ୍ରକଳା ସାମଗ୍ରୀ। ଫାଇନ୍ ଆର୍ଟ ହେଉ କି 3D art ଅବା ପଟ୍ଟଚିତ୍ର, ସବୁକିଛି ଆଙ୍କିବାରେ ମାହିର ସୁଧାକର। ସୁଧାକର ପ୍ରଧାନ ସିନା ମୂକ, କିନ୍ତୁ ତାଙ୍କ ତୁଳି, ରଙ୍ଗ ଓ କାନଭାସ କଥା କହୁଛି। କେବଳ ସେତିକି ନୁହେଁ, ପେନ୍ସିଲ୍ ଆର୍ଟ, ମାଟି ବସ୍ତୁ ଓ ସୋଲାରରେ ସେ ସୃଷ୍ଟି କରିପାରନ୍ତି ଭଳିକି ଭଳି ଚିତ୍ରକଳା। ତାଙ୍କ ତୁଳିର ସ୍ପର୍ଶରେ ଜୀବନ୍ତ ହୋଇଥାଏ ନେତା ଅଭିନେତାଙ୍କ ଠାରୁ ଆରମ୍ଭ କରି ପ୍ରକୃତି।
ତାଙ୍କର ଚିତ୍ରକଳା ଶିକ୍ଷା ଇଚ୍ଛା ନଥିଲେ ମଧ୍ୟ ମୋତେ ବହୁତ ସାହାଯ୍ୟ କରୁଛନ୍ତି ତାଙ୍କେ।
ବୁଝିପାରୁଛନ୍ତି?
ହଁ।
ବୁଝିପାରୁଛନ୍ତି?
ହଁ, ମୋ କଥା ଭଲରେ ବୁଝିପାରୁଛନ୍ତି। ପ୍ରଥମେ ପ୍ରଥମେ ସେତେ ବୁଝିପାରୁନଥିଲେ, ତାପରେ ଧୀରେ ଧୀରେ ଅଭ୍ୟାସ ହେଇକି ମୋ ସହିତ ବୁଝିଗଲେ। ଏବେ ଆଉ କିଛି ଅସୁବିଧା ନାହିଁ। ତାଙ୍କେ ବହୁତ ଭଲରେ ବୁଝିପାରୁଛନ୍ତି, ଯାହା କହିଲେ ବି ଜାଣିପାରୁଛନ୍ତି। ଏବେ ଆମ ପରିବାର ସହିତ ମୁଁ ବହୁତ ଭଲରେ ଅଛି।
ଗତକାଲି ତ ଆମେ ଭାବିନଥିଲୁ ଯେ ଆମେ ଏତିକି କରିପାରିବୁ ବୋଲି, କିନ୍ତୁ ଆଜି ଯେଉଁ ଜାଗାରେ ଠିଆ ହେଇଛନ୍ତି ବହୁତ ଖୁସି ଅଛି। ତାଠୁ ସେ ଚାହୁଁଛନ୍ତି ଯେ ଯେଉଁ ତାଙ୍କ କୋରାପୁଟ ମାଟି ଉପରକୁ ନେବେ, ସେଥିପାଇଁ ମୁଁ ବି ସେଇଆ ଚାହୁଁଛି, ଆଗକୁ ସେଇଆ ହେଇପାରିବ ବୋଲି। ଯେତେବେଳେ ଚିତ୍ର କରୁଥିଲେ, ସେ ଚିତ୍ର ତ କରିପାରନ୍ତିନି, କିନ୍ତୁ ଯେଉଁ ଲୋକଟି ତାଙ୍କ ପାଖକୁ ଆସେ, ବହୁତ ଲୋକ ଏମିତି ବିରକ୍ତ ହେଇକି ଫେରିଯିବେ। ସେ ମୁଁ କ'ଣ କହିବି, ସେ କ'ଣ ବୁଝିବ ବୋଲି ଏମିତି ହେଇକି ସେ ବେଳେବେଳେ ଭାବୁଥିଲେ ମୁଁ ଚିତ୍ର କରିବା ଛାଡ଼ିଦେବି, ବାହାରେ କେଉଁଠି ଯାଇକି ଇନକମ୍ କରିବି। ତ ଯେବେ ତାଙ୍କର ମ୍ୟାରେଜ୍ ସରିଲା ପରେ ବର୍ଷେ ପରେ ମୁଁ କହିଲି, ତୁମେ ଚିନ୍ତା କରନି, ମୁଁ ତୁମ ସହିତ ଯିବି ଆଉ ଯାହା ବି ଦରକାର କାମ ହେଲ୍ପ ମୁଁ କରିବି। ତ ସେ ଖୁସି ହେଇଗଲା। ଆଉ ସେଇ ଦିନଠୁ ସେ ଆଗକୁ ମାନେ ଗୋଟେ ତାଙ୍କ ଭିତରେ ଗୋଟେ ସାହସ ଆସିଲା ହେରି କାମ କରିବା ପାଇଁ।
ମୁଁ ଜାଣିନା, ଗୋଟେ 5 ବର୍ଷ ହେବ ଦର ଭାଇକୁ ଏମିତି ତାଙ୍କ ଆମ ସହିତ ଫୁଟବଲ ଖେଳା ଖେଳି କରୁଥିଲେ। ତାଙ୍କେ ତ ପାଟି ଆସୁନାହିଁ ଆଉ କାନ ଶୁଭୁନାହିଁ, ହେଲେ ବି କଳାକାର ତାଙ୍କେ ଆମ ଏ ଆଦିବାସୀ ଅଞ୍ଚଳରେ ତାଙ୍କେ କରୁଛନ୍ତି, ବହୁତ ଭଲ କରୁଛନ୍ତି। ତାଙ୍କୁ ଗୋଟେ ସରକାର ସାହାଯ୍ୟ ଟିକେ ମିଳିଲେ ଭଲ ହୁଅନ୍ତା।
ସ୍ୱଳ୍ପ ପାଠ ପଢ଼ିଥିବା ସୁଧାକରଙ୍କ ସଫଳତା ପଛରେ ରହିଛି ସ୍ତ୍ରୀ ଜୁଲିଙ୍କ ହାତ। ସୁଧାକରଙ୍କ ଇଚ୍ଛାଶକ୍ତି ଓ ପରିଶ୍ରମ ସହ ଧର୍ମପତ୍ନୀଙ୍କ ସହଯୋଗ ଜୀବନ ଯନ୍ତ୍ରଣାକୁ ଲାଘବ କରିଦେଉଛି। ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ଅବିକଳ ଚିତ୍ର ଆଙ୍କି ସୁଧାକର ସାଉଁଟିଛନ୍ତି ସାବାସୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜୟପୁର ବନ ବିଭାଗ ତାଙ୍କୁ ଏକ ଷ୍ଟଲ୍ ଯୋଗାଇ ଦେଇଛି। ମାଟି ହାଣ୍ଡି ଚା ଦୋକାନ ବି କରିଛନ୍ତି ସେ। ସନ୍ଧ୍ୟା ହେଲେ ଲୋକଙ୍କ ଭିଡ଼ ଜମୁଛି।
ଗୋଟେ ଦେଖୁଥିଲି ଜଷ୍ଟ, ମାନେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆସିଥିଲେ, ଆମର ଶିକ୍ଷାମନ୍ତ୍ରୀ ଜୟପୁରକୁ ଯେଉଁ ଆସିଥିଲେ, ସାଙ୍ଗେ ସାଙ୍ଗେ ସେ ପିଲାଟା ଗୋଟେ ବଢ଼ିଆ ସୁନ୍ଦର ଫଟୋଟେ କରିଥିଲା କି ଆଗରୁ ଜାଣିଥିଲା, ମୁଁ ମାନେ ସେ ଆସିବ ବୋଲି ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଅବିକଳ ଧର୍ମେନ୍ଦ୍ର ସାର୍ଙ୍କର ଫଟୋଟେ ଦେଇଛି। ଆଉ ଏମିତି ତାକୁ ଯଦି ଆମେ ସୁଯୋଗ ଦେବା, ସେ ବହୁତ ଜଣଙ୍କର, ବହୁତ ବଡ଼ ବଡ଼ ନେତାଙ୍କର ହଉ କି ଠାକୁରଙ୍କର ହଉ, ମାନେ ଚାଲିକି ଯାଉଥିବେ ଯେଉଁ ଆଦିବାସୀ ମହିଳାମାନେ ମୁଣ୍ଡରେ କାଠ କୋଇଲା ଧରିଥିବେ, ସେମାନଙ୍କୁ ଦେଖିକି ବି ସେ ଆଙ୍କି ଦେଇପାରିବ। ତାକୁ ଗୋଟେ ଆମେ ଜଷ୍ଟ ଖାଲି ଗୋଟେ ସୁଯୋଗ ଦେବା କଥା। ସମସ୍ତେ ମିଶିବା, ସୁଧାକର କେମିତି ଆଗକୁ ଯିବ, ସେ କେମିତି ଆମ କୋରାପୁଟର ନାଁ ରଖିବ, ସେତିକି ପାଇଁ ଆମେ ଚେଷ୍ଟା କରିବା ସବୁ।
ତାକୁ ବହୁତ ସୁନ୍ଦର ରୂପେ ସେମାନେ ପରିବର୍ତ୍ତନ କରାଇଛନ୍ତି। ଦେଖିବାକୁ ବହୁତ ଖୁସି ଲାଗୁଛି। ବାହାରୁ ପ୍ରତ୍ୟେକ ଦିନ ଅନେକ ଲୋକ ମଧ୍ୟ ଆସୁଛନ୍ତି, ଏଠାରେ ବୁଲାବୁଲି କରିବାକୁ ଯାଉଛନ୍ତି। ଭାବି ନିଅନ୍ତୁ ଯେ ଆମର ଏଇ ସେଣ୍ଟ୍ରାଲ ନର୍ସରୀ ଯାହା କିଛି ଥିଲା, ତା ଉପରେ ମାନେ ପୁଣି ଯେମିତି ହିନ୍ଦୀରେ ଚାର ଚାନ୍ଦ ଲଗେଇଦେଲେ କୁହନ୍ତି, ଠିକ୍ ସେଇଭଳି ସୁନ୍ଦର ତାଙ୍କ ହାତ ତିଆରି ମାଟି ହାଣ୍ଡି ଚା ବର୍ତ୍ତମାନ ଜୟପୁରରେ ବହୁତ ପ୍ରସିଦ୍ଧି ଲାଭ କରିଛି।
ଦୀର୍ଘ ବର୍ଷର ସଂଘର୍ଷ ଏବେ ଦେଇଛି ସଫଳତା। ଚିତ୍ର ଆଙ୍କୁଥିବା ରଙ୍ଗ ବିରଙ୍ଗ ତୁଳି ତାରି ଭିତରେ ଜୀବନ୍ତ ହୋଇ ଉଠିଛି ଏଇ କାନ୍ଥବାଡ଼। ଆରି ସହିତ ରୋଜଗାରର ମାଧ୍ୟମ ତାଙ୍କ ପାଇଁ ଯୋଡ଼ି ଦେଇଛି ଆଉ ଏକ ନୂଆ ରାସ୍ତା। ଅପେକ୍ଷା କରି ରହିଛନ୍ତି ସରକାରଙ୍କର କିଛି ସାହାଯ୍ୟକୁ, ଯାହା ତାଙ୍କୁ ଆଉ ପାଦେ ଆଗକୁ ନେବ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।